ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ କ୍ୟାପସୁଲ୍, ଯେଉଁଟାକି ଆପଣଙ୍କର ଅର୍ଶ, ମଳକଣ୍ଟକ, ଭଗନ୍ଦର ଏ ଯେଉଁ ପ୍ରକାର ସମସ୍ୟା ଆସୁଛି, କିପରି ଭଲ କରାଇବା। ସେ କ୍ୟାପସୁଲ୍ଟା କ'ଣ, ଆସନ୍ତୁ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ କ୍ୟାପସୁଲ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଜି ଆଲୋଚନା କରିବା ସେ କ୍ୟାପସୁଲ୍ ବିଷୟରେ। ସେ କ୍ୟାପସୁଲ୍ ହେଉଛି ଆପଣଙ୍କର ପାଇଲ୍ 3 କ୍ୟାପସୁଲ୍। ପାଇଲ୍ 3 କ୍ୟାପସୁଲ୍, ପାଇଲ୍ 3 କାହିଁ କରାହେଇଛି? କାହିଁକିନା ତିନି ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରୁଛି। ଏମିତି ହଉ, ଅର୍ଶ ହଉ, ମଳକଣ୍ଟକ ହଉ, ଭଗନ୍ଦର ହଉ, ଏଇ ଯେଉଁ ତିନି ପ୍ରକାର ସମସ୍ୟାକୁ ଭଲ କରୁଛି। ଆକୁ ପ୍ରସ୍ତୁତ କରୁଛି ଗ୍ରୋବେଦ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼। ଇଏ ହେଉଛି 100% ଆୟୁର୍ବେଦିକ ପ୍ରଡ଼କ୍ଟ। ଆର ସବୁ ଏ ଯେଉଁ ପାଇଲ୍ 3ଟା ହେଉଛି 100% ଆୟୁର୍ବେଦିକ ଭଲ ପ୍ରଡ଼କ୍ଟ। ଏ ଯେଉଁ ଡବା ଆସୁଛି, ଡବାରେ ଆପଣଙ୍କର ରହିଯାଉଛି ଆପଣଙ୍କର 30ଟା କ୍ୟାପସୁଲ୍। 30ଟା କ୍ୟାପସୁଲ୍ MRP ରହିଯାଉଛି 359 ବା 359 ଟଙ୍କା। ଆସନ୍ତୁ ଜାଣିବା ଇଏ କେଉଁ କେଉଁ ଉପାଦାନରେ ତିଆରି କରାଯାଇଛି। ଯେହେତୁ ଆୟୁର୍ବେଦିକ ଜିନିଷ, ଏଥିରେ ନିଶ୍ଚିତ ଭାବେ ସବୁ ଚେରମୂଳି ଥିବ ମିଶିକି। ସେଥିମଧ୍ୟରୁ ଆପଣଙ୍କର ହେଇଯାଉଛି କୁଟକି 50 mg, ରିଠା 100 mg, ସଫେଦ ଖେର 100 mg, କୁଡାଚାଲ 100 mg, ନିମ୍ 50 mg ଏବଂ ରସାନ୍ତର ହେଉଛି 100 mg। ଏଇ ଯେଉଁ ପ୍ରକାର ଜାଣିଲେ, କମ୍ପୋଜିସନ୍ ବା ଇନଗ୍ରିଡ଼ିଏଣ୍ଟସଟା ସବୁ ଜାଣିଲେ, ଏସବୁ ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ, ଆୟୁର୍ବେଦିକ ଚେରମୂଳି ଦ୍ୱାରା ପ୍ରସ୍ତୁତ କରାଯାଇଛି। ଭଲ ଜିନିଷଟେ। ଆସନ୍ତୁ ଜାଣିବା ଆର ୟୁଜେସ୍ ବିଷୟରେ। ୟୁଜେସ୍ ଆପଣ ଲକ୍ଷ୍ୟ କରିଥିବେ, ଆମେ ଆଜିକା ଡେଟ୍ରେ ଯେଉଁ ପ୍ରକାର ଖାଦ୍ୟ ଖାଉଛେ, ସବୁଥିରେ କେମିକାଲ ମିଶୁଛି। ତେଲ ମସଲା ଖାଉଛେ, ଫାଷ୍ଟଫୁଡ଼୍ ବହୁତ ଖାଉଛେ, ପାଣି ପିଇବା ଯେତିକି ଦରକାର ସେତିକି ସଫିସିଏଣ୍ଟ ପିଇପାରୁନି, ଯାହାଦ୍ୱାରା କି ଆମର କ'ଣ ହେଉଛି, ଲାଟ୍ରିନ୍ କ୍ଲିଅର୍ ହେଉନି କିମ୍ବା କୋଷ୍ଠକାଠିନ୍ୟ ହେଉଛି ବା ଝାଡ଼ା ହାର୍ଡ଼ ହେଉଛି। ଏହି ପ୍ରକାର ସମସ୍ୟା ହେଲେ କ'ଣ ହେଉଛି ନା ଆପଣଙ୍କର ଯେଉଁ ଅର୍ଶ ହେଉଛି କିମ୍ବା ମଳକଣ୍ଟକ ହେଉଛି କିମ୍ବା ଭଗନ୍ଦର ହେଉଛି, ବହୁତ ପ୍ରକାର ଅସୁବିଧା କରୁଛି। ଲାଟ୍ରିନ୍ ଗଲାବେଳେ ବହୁତ କଷ୍ଟ ହେଉଛି, ବହୁତ ବ୍ଲିଡ଼ିଂ ହେଉଛି। ଏଇ ଯେଉଁ ପ୍ରକାର ସମସ୍ୟା ଆସିଲେ ଏ କ୍ୟାପସୁଲଟା ଦେଇଥାନ୍ତି ବ୍ୟବହାର କରିକି, ବହୁତ ଭଲ କାମ ଦେଇଥାଏ। ଜାଣିଲେ ୟୁଜେସ୍ ବିଷୟରେ। ଜାଣିବା ଆସନ୍ତୁ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ଆୟୁର୍ବେଦିକ ପ୍ରଡ଼କ୍ଟ ଏମିତି ବେଳେବେଳେ ଆସେ। ଯଦି ଆସେ, ୟାକୁ ବନ୍ଦ କରି ଡକ୍ଟର ପରାମର୍ଶ କରିବେ। ତାପରେ ଡୋଜେସ୍। ଡୋଜେସ୍ ଯଦି ଷ୍ଟାର୍ଟିଂ କଣ୍ଡିସନ୍ ଥାଏ ବା ଆରମ୍ଭ ହେଉଥାଏ ଅର୍ଶ କିମ୍ବା ମଳକଣ୍ଟକ, ସକାଳେ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ ଖାଇବେ। ଏମିତି 3 ମାସ ବ୍ୟବହାର କରିବେ। ଯଦି ଜୋର ବ୍ଲିଡ଼ିଂ ହେଉଥାଏ, ଝାଡ଼ା ଗଲାବେଳେ କଷ୍ଟ ହେଉଥାଏ କିମ୍ବା ଜୋର ବ୍ଲିଡ଼ିଂ ହେଉଥାଏ, ତାହେଲେ ଆକୁ ସକାଳ 2ଟା, ରାତି 2ଟା 10 ଦିନ ଖାଇବେ। ତାପରେ ସକାଳେ ଗୋଟେ, ରାତି ଗୋଟେ କଣ୍ଟିନ୍ୟୁ କରିବେ। ଜାଣିଲେ ଡୋଜେସ୍ ବିଷୟରେ। ପାଇବେ କିପରି? ଆପଣ ପାଖରେ ଥିବା ଔଷଧ ଦୋକାନ ପାଇପାରିବେ, ନହେଲେ ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ। ଆଉ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ ପରଚେସ୍ କରିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ବଢ଼ିଆ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥି ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।